ଭଦ୍ରକ ପୌରପାଳିକାର ବିବାଦ ଓ ସମସ୍ୟାର ସମାଧାନ ହେବା ବଦଳରେ ଦିନକୁ ଦିନ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟକୁ କେତେକ ବିକଳାଙ୍ଗ ବୃଦ୍ଧା ଓ ମହିଳାମାନେ ଭତ୍ତା କାହିଁକି ହେଉନି ପଚାରିବାକୁ ଯାଇଥିଲେ। କିନ୍ତୁ ତତ୍କ୍ଷଣାତ୍ ତାଙ୍କୁ ଅସଭ୍ୟ ବ୍ୟବହାର ଦେଖାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ବୋଲି ଏହି ମହିଳାମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମସ୍ତେ ନୀରବ। ସେଥିପାଇଁ ଆଜକୁ 8 ଦିନ ହେବ ଏହି ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଓ 3 ଦିନ ହେବ ଆମରଣ ଅନଶନରେ ପୌରପାଳିକାର ସ୍ୱାଧୀନ ଓ କଂଗ୍ରେସ ପରିଷଦମାନେ ମିଳିତ ବସିଛନ୍ତି। ଆଜି ମଧ୍ୟ ସମାନ ସେହିମାନେ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କର ମୁଖ୍ୟ ଦାବି କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ବଦଳି। ଯଦି ଆମର ଏହି ଦାବି ପୂରଣ ନ ହୁଏ, ତାହେଲେ ଏହି ଧାରଣାର ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତା ସହିତ ଭଦ୍ରକ ପୌରପାଳିକାର ଆମରଣ ଅନଶନରେ ବସିଥିବା ପରିଷଦମାନଙ୍କୁ ସମର୍ଥନ ଜଣାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଗଠନର ପ୍ରତିଷ୍ଠାତା ଶ୍ରୀ ଅକ୍ଷୟ କୁମାର ଅର୍ଥାତ୍ ମାମା ଏବଂ ତାଙ୍କ ସାଙ୍ଗରେ ନବନିର୍ମାଣ ଯୁବଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଏମ୍ଡି ମନୱର ଅଲି ଭାଇ ଆଜି ସନ୍ଧ୍ୟା 7:30 ଭଦ୍ରକ ପୌରପାଳିକା ଆସି ସମର୍ଥନ ଜଣାଇଥିଲେ ଏବଂ କହିଥିଲେ, ଯଦି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ।
ମନ୍ୟଗଲି ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସମିତି।
ପୌରପାଳିକା ଯେଉଁ ଅନଶନ ହେଇଛନ୍ତି, ସେ ବାବଦରେ କ'ଣ ମତ?
ଦେଖନ୍ତୁ, ଆଜି ଗଣତନ୍ତ୍ର ଲୋକମାନଙ୍କୁ ନେଇ ଗଣତନ୍ତ୍ର ହେଇଛି, କିନ୍ତୁ ଏଠି ଯେଉଁ ଜିନିଷ ଚାଲିଛି ଗଣତନ୍ତ୍ର ନେଇ ରାଜତନ୍ତ୍ର ଚାଲିଛି। ଏଠି ଆଜିକୁ 3 ଦିନ ହେଲା ବସିଗଲେଣି, ପାଣି ଠୋପେ ପିଉନାହାନ୍ତି। ସେ ଯଦି ଲୋକ ଚାହୁଁନାହାନ୍ତି, ସେ ଯେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଆଜି ଲୋକଙ୍କ ଖାତିର କରୁନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ଆଜି ଗଣତନ୍ତ୍ର ଅଛି, ଯିଏ ଲୋକଙ୍କ କଥା ଶୁଣିବ ସେ ହେଉଛି ଅସଲି ଗଣତନ୍ତ୍ର। ଆଜି ରାଜତନ୍ତ୍ର ଚାଲିଛି ଆଜ୍ଞା, ଗଣତନ୍ତ୍ର ଚାଲିନାହିଁ। ଏତେ ଦିନ ବସିଲେଣି, ପ୍ରଶାସନ କ'ଣ କରୁଛି? ଆଜି ପଚାରିବା ପାଇଁ ଆସିଛୁ। ଯଦି ଯଥାଶୀଘ୍ର ସମାଧାନ ନ ହେବ ଆଜ୍ଞା, ଏଟା ଗୋଟେ ବଡ଼ ଜିନିଷ ନୁହେଁ, ଗୋଟେ ପାହାଡ଼ ଛିଣ୍ଡିବା ଜିନିଷ ନୁହେଁ, ସାମାନ୍ୟ ଜିନିଷ। ଯଦି ଲୋକମାନେ ଚାହୁଁନାହାନ୍ତି, ସେ ଲୋକଙ୍କୁ ଟ୍ରାନ୍ସଫର୍ କରିକି ନୂଆ ଲୋକ ପଳେଇ ଆସିବେ। ଏ ଜିନିଷ କ'ଣ ପାଇଁ ସେ କରୁନାହାନ୍ତି? ନିଶ୍ଚିତ ଭାବରେ ଏଠିର ଷଡ଼ଯନ୍ତ୍ର ଚାଲିଛି ଆଉ ରାଜତନ୍ତ୍ର ଚାଲିଛି। ଏମିତି କରିକି ଏମାନେ ଗୋଟେ ଯେଉଁ ଯେହେତୁ ଏମାନେ ଗୋଟେ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆଉ ଏମିତି କଲେ ସେ ବାଧ୍ୟ ହୋଇ ଯେଉଁ ରୁଲିଂ ପାର୍ଟି ଚାହୁଁଛି ଏମାନଙ୍କୁ ଯେମିତି ଗୋଟେ ମେଣ୍ଟାଲ ଟର୍ଚର ଟାଇପ୍ର ଗୋଟେ କରୁଛି, ଏଇ ଜିନିଷ ଯେଉଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯଦି ଏ ଜିନିଷ ବାର ବାର ଚାଲିବ, ୟାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ, ଆଜି ଆମ ରାଷ୍ଟ୍ରୀୟ ସଂଯୋଗ ଅକ୍ଷୟ କୁମାର ମହୋଦୟ ସେ ନିଜେ ପହଞ୍ଚୁଛନ୍ତି। ଆମେ ନିଜେ ପହଞ୍ଚିକି ସମର୍ଥନ ଜଣାଉଛୁ। ଆଉ ବର୍ତ୍ତମାନ ନିବେଦନ କରିବୁ କି ପାଣି, ଲେମ୍ବୁ ପାଣି ପିଇକି ଅନଶନ କରିବା ପାଇଁ, କାରଣ 3 ଦିନ ହେଇଗଲାଣି। ଆମେ ତାଙ୍କୁ ନିବେଦନ କରିବୁ ଲେମ୍ବୁ ପାଣି ଚିନି ପିଇକି ଅନଶନ କରନ୍ତୁ। ଆଉ ଏଠି ଯେଉଁ ଯାଏଁ ଏକ୍ଜିକ୍ୟୁଟିଭ୍ ଅଫିସର ନ ଯିବେ, ଯେଉଁଟା ଦାବି ଅଛି ସେ ଯାଏଁ ଯେଉଁ ସଂଗ୍ରାମ କରିବେ, ସେ ସଂଗ୍ରାମ ସହିତ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ ଦେବୁ ଆଉ ଲଢ଼େଇକୁ ଆମେ ଆଉ ନିଶ୍ଚିତ ଆଗକୁ ବଢ଼ିବୁ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
କିନ୍ତୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ଆପଣ ଆସିକି କ'ଣ ଦେଖିଲେ, ଆପଣଙ୍କ କ'ଣ
ଦେଖନ୍ତୁ, ଏଠି ଯେଉଁ ଅନଶନ ଚାଲିଛି, ଉପବାସ ଚାଲିଛି, ତିନି ତିନି ଜଣ କାଉନସିଲର ଉପବାସରେ ବସିଛନ୍ତି, ଅନଶନରେ ବସିଛନ୍ତି, ତାକୁ ନବନିର୍ମାଣ କୃଷକ ସଂଗଠନ ପୂର୍ଣ୍ଣ ମାତ୍ରାରେ ନୈତିକ ସମର୍ଥନ ଦେବା ପାଇଁ ମୁଁ ଏଠି ଆସିଛି। ଯେଉଁଠି ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଲୋକଙ୍କୁ ଏବଂ ଲୋକ ପ୍ରତିନିଧିକୁ ଖରାପ ବ୍ୟବହାର କରୁଛନ୍ତି, ଯେଉଁଠି ଲୋକ ଚାହୁଁନାହାନ୍ତି, ଲୋକ ପ୍ରତିନିଧି ଚାହୁଁନାହାନ୍ତି, ସେଠି ସେ ଅଫିସରର ରହିବାର କୌଣସି ଆବଶ୍ୟକତା ନାହିଁ। କାରଣ ସମ୍ବିଧାନର ଯେଉଁ ମୂଲ୍ୟ, ଯେଉଁ ସମ୍ବିଧାନ କହୁଛି "We the people of India", ଆମେ ଭାରତର ଜନଗଣ, ପ୍ରଥମେ ଲୋକ ହେଉଛି ମହତ୍ତ୍ୱପୂର୍ଣ୍ଣ, ଜନତା ହେଉଛି ମହତ୍ତ୍ୱପୂର୍ଣ୍ଣ। ଲୋକତନ୍ତ୍ରରେ ଲୋକ ମହତ୍ତ୍ୱପୂର୍ଣ୍ଣ ଏବଂ ଲୋକ ଏବଂ ଲୋକ ପ୍ରତିନିଧି, ତା ଅଣ୍ଡରରେ ବ୍ୟୁରୋକ୍ରାସି ଆସିବ, ତା ଅଣ୍ଡରରେ ଅମଲାତନ୍ତ୍ର ଆସିବ। ତେଣୁ ଯେଉଁଟା ଲୋକ ଆଉ ଲୋକ ପ୍ରତିନିଧି ଚାହୁଁନାହାନ୍ତି, ସେଠି ଗୋଟେ ଅମଲାତନ୍ତ୍ରରେ ଅମଲାଟା ଗୋଟିଏ ବ୍ୟୁରୋକ୍ରାଟ୍ସ ଠିଆ ହେଇକି ରହିବ କେମିତି? ତେଣୁ ନିଶ୍ଚିତ ଭାବରେ ଇଏ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ମିସବିହେଭ୍ କରିଛନ୍ତି, ଯେଉଁଟା ଲୋକ ଚାହୁଁନାହାନ୍ତି, ଲୋକ ପ୍ରତିନିଧି ଚାହୁଁନାହାନ୍ତି, ନିଶ୍ଚିତ ଭାବରେ ତାକୁ ସମ୍ମାନ ଦେଇ ଗଣତନ୍ତ୍ରରେ କଲେକ୍ଟର ନିଷ୍ପତ୍ତି ନେବା ଉଚିତ ଯେ ତାଙ୍କୁ ଏଠୁ ବିଦା କରିବା ଉଚିତ, ଯେଉଁଥିରେ କି ଲୋକଙ୍କୁ ସମ୍ମାନ ଦେବେ। ଲୋକତନ୍ତ୍ରରେ ଲୋକପ୍ରତିନିଧିଙ୍କୁ ସମ୍ମାନ ଦେଇକରି କଲେକ୍ଟର କଥାକୁ କରିବା ଉଚିତ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ପୂର୍ଣ୍ଣ ମାତ୍ରାରେ ଏଠି ନୈତିକ ସମର୍ଥନ ଦେବା ପାଇଁ ଠିଆ ହେଉଛି ଏବଂ ଦରକାର ପଡ଼ିଲେ ସିଧାସଳଖ ରଣକ୍ଷେତ୍ରକୁ ଓହ୍ଲେଇବ ଏବଂ ସତ୍ୟାଗ୍ରହରେ ସିଧା ବି ସାଥ ଦେବ।
ମୁଁ ଇଓ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆପଣଙ୍କର ଜିଲ୍ଲା ପରିଷଦ।
ସାର୍, ଭଦ୍ରକ ପୌରପାଳିକାରେ ଯେଉଁ ସମସ୍ୟା ବା ବିବାଦ ଘଟୁଛି, ତ ଆଜି ଆପଣ ଆସିଥିଲେ, ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ସେ ବାବଦରେ କ'ଣ ମତ ରଖିବେ?
ତା ସହିତ ମୁଁ ଜିଲ୍ଲା ପ୍ରଶାସନର ପ୍ରତିନିଧି ହିସାବରେ ମୁଁ ଆସିଥିଲି। ଆକ୍ଚୁଆଲି 2 ଦିନ ହେଲା ବି ଆସୁଛି, ଆଜି ଦ୍ୱିତୀୟ ଦିନ ଆସିଲି। ତ ଯେଉଁ ବଦଳି ଦାବି ନେଇକି କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଅଛନ୍ତି ପୌରପାଳିକାର, ତାଙ୍କର ବଦଳି ଦାବି ନେଇକି ସେମାନେ ବସିଛନ୍ତି। ଗଲାକାଲି ବି ତାଙ୍କୁ ଅନୁରୋଧ କରିକି ଆସିଥିଲି ଯେ ଏଇଟା ଯାହା ସରକାର ନିଷ୍ପତ୍ତି ନେବେ। ଆଜି ମଧ୍ୟ ଦ୍ୱିତୀୟ ଥର ଅନୁରୋଧ କରିବାକୁ ଆସିଥିଲି ଯେ ଆମମାନେ ଯାହା ଅନ୍ୟାନ୍ୟ ଦାବି ଅଛି ସେଗୁଡ଼ା ପୂରଣ କରିବୁ, କିନ୍ତୁ ଏଇ ଯେଉଁ ବଦଳି ଦାବିଟା ସରକାର ନେବେ, ଆମ ହାତରେ ନାହିଁ। ତେଣୁ ସେ ବିଷୟରେ ଆମେ ସରକାରଙ୍କୁ ଜଣେଇ ପାରୁ, କିନ୍ତୁ ଏ ବିଷୟରେ ସମ୍ଭବ ନୁହେଁ। କିନ୍ତୁ ସେମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, ସେଇଟା ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି ଆଉ।
ସାର୍, ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିୟାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।